2029ରେ ଆଜି ମନେ ରଖିଥାନ୍ତୁ, ମୁଁ ଆଜି କହୁଛି, 2029 ପରେ ୟାଙ୍କର ନାମ ନିଶାନା ନଥିବ। ସିଏ ତ ଏକରେ ରାମ ମନ୍ଦିର ଲୁଟାରା, ଚପଲ ଚୋରି, ଘୋଟାଲା ପାର୍ଟି, ଆଦାନୀ ଆବାନୀଙ୍କୁ ଚଳେଇଛନ୍ତି ଦେଶକୁ ଲଗେଇକିରି। 48ଟା ଖଣି ଏଇଠୁ ଜବରଦସ୍ତି ତାକୁ ଦେଇଦେଲେଣି। ଟଙ୍କାଟେ ଲେଖାରେ ଆଦାନୀକୁ ଦେଇଛନ୍ତି 1000 ଏକର ସମ୍ପତ୍ତି। RSS କୋଟି କୋଟି ସମ୍ପତ୍ତି ଭୁବନେଶ୍ୱର ଭଳିଆ ଜାଗାରେ ନେଇକି ବିଲ୍ଡିଂ କରୁଛନ୍ତି। ଏଇ ଖଣ୍ଡଗିରି ପଛପଟେ ଯାଆନ୍ତୁ, ଦେଖିବେ। ସରକାର ତାଙ୍କର ଚାମେଲି ଓଝାଙ୍କର ଧୈର୍ଯ୍ୟକୁ ପରୀକ୍ଷା ନ କରନ୍ତୁ। ସାରା ଓଡ଼ିଶା ଜନସାଧାରଣ ଆଜି ଦେଖୁଛନ୍ତି, ଚାମେଲିର ଧୈର୍ଯ୍ୟକୁ ପରୀକ୍ଷା ନ କରିବା ସରକାର ପାଇଁ ଭଲ ହେବ। ମୁଁ ଟିଭିରେ ଦେଖିଥିଲି, ଆଇନ ମନ୍ତ୍ରୀ କହିଲେ ଯେ ମୁଁ ତାର ଇନକ୍ୱାରି କରୁଛି। ଅନେକ ଇନକ୍ୱାରି ସେମିତି ହେଇଛି, କୌଣସି ଫଳ ହେଇନି। ତେଣୁ ସରକାରଙ୍କୁ ଅନୁରୋଧ, ଆର ତ୍ୱରିତ ପଦକ୍ଷେପ ନେବା ନିହାତି ଆବଶ୍ୟକ। ତାଙ୍କର ନୀତି ନୈତିକତା ନ ଭୁଲି ଆର ତ୍ୱରିତ ସମାଧାନ କରିବା ଦରକାର। ସରକାରଙ୍କ ପଦରେ ରହି ଆଜି ଯେଉଁ ବ୍ୟଭିଚାରୀ କାମ ଚାଲିଛି, ତାର ବନ୍ଦ କରାଯାଉ। ସରକାର ବର୍ତ୍ତମାନ ତ ତାନାଶାହ ନୀତି ଚଲେଇଛନ୍ତି। ସରକାରଠାରୁ ଆପଣ କ'ଣ ଆଶା ରଖିବେ? ଆପଣମାନେ ତ ମିଡ଼ିଆ ପାର୍ଟି, ଆପଣ ଜାଣିଥିବେ ସରକାର ଯେଉଁ ଜୁମଲା କରିକି ଆସିଲେ, 300 ୟୁନିଟ୍ ବିଜୁଳି ଛାଡ଼ିବୁ, ମଦମୁକ୍ତ ଓଡ଼ିଶା କରିବୁ, ଆଜି କରିଛନ୍ତି କି? କରିନାହାନ୍ତି। ଆଜି ଲୁଟ୍ କରୁଛନ୍ତି। ଗୁଣ୍ଡାମାନେ ଆଜି ରାଜନୀତିରେ ଅଛନ୍ତି। ଯିଏ ଜେଲରେ ରହିବା କଥା ସେ ମୁଖ୍ୟମନ୍ତ୍ରୀ ହେଲେଣି। ସେଭଳିଆ ସରକାରଙ୍କଠୁ ଆପଣ କ'ଣ ଆଶା ରଖିବେ? ଆମେ କଂଗ୍ରେସକୁ ଦେଖିଛୁ, ବିଜେଡ଼ିକୁ ଚାଖିଛୁ, ଆକୁ ଆମେ ଅନୁଭବ କରୁଛୁ ଯେ ଆଗକୁ ଆମର କ'ଣ ପରିସ୍ଥିତି ହେବ। ସାରା ଓଡ଼ିଶାବାସୀ ଯେଉଁ ଆଶା ରଖିକି ଆଜି ପଦ୍ମ ଫୁଟେଇଥିଲେ, ଆଜି ଜନତା ଲୁଟୁ ହେଉଛନ୍ତି। ଜନତାଙ୍କର କୌଣସି ସୁଫଳ ହେଉନାହିଁ କି ଜନତା ଆଗକୁ କ'ଣ ଆଶା ରଖିବେ ନାହିଁ। ଆପଣ କହନ୍ତୁ, 2 ବର୍ଷ ଭିତରେ କ'ଣ ରଙ୍ଗବଳା ଚାଲିଛି, କ'ଣ ଆଉ ହେଉଛି କହୁନାହାନ୍ତି? ଏବେ ସରକାର କୁହନ୍ତୁ, କ'ଣ ପଦକ୍ଷେପ ନେଇ ନୂଆ ନୀତି କରିଛନ୍ତି? ମଦମୁକ୍ତ ଓଡ଼ିଶା କରିପାରିଲେ କି? ହଜାର ହଜାର ଗରିବ, ନିର୍ଦ୍ଦଳ, ନିର୍ବଳ ଲୋକ ଆଜି ନିଃସହାୟ, ପିଛଡ଼ା ବର୍ଗରେ ଅଛନ୍ତି, ତାଙ୍କୁ ଆଗ ଧାଡ଼ିକି ନେଇ ଆସିପାରିଲେ କି? ଲକ୍ଷେ କୋଟି ଟଙ୍କା ଖଣିରୁ ରୟାଲ୍ଟି ଆସୁଛି, କେଉଁ କାମରେ ଲାଗୁଛି? ଶୀତତାପ ନିୟନ୍ତ୍ରଣ ରୁମ୍ରେ ବସି ସେମାନେ ଏନ୍ଜୟ କରିବେ। ଇଏ ରାଜରାସ୍ତାରେ ଆଜି ପଡ଼ିକି ଛଟପଟ ହେବ। ଆକୁ ସରକାର କ'ଣ ପରୀକ୍ଷା କରୁଛନ୍ତି? ତମେ କହିଲ ଆମେ ତୁରିତ, ତମେ ଫାଷ୍ଟ ଟ୍ରାକ୍ କୋର୍ଟରେ କରୁନ, ସାଙ୍ଗେ ସାଙ୍ଗେ ନ୍ୟାୟ ଦର। କ'ଣ ଇନକ୍ୱାରି କରିବ? ଗୋଟେ ବିଡ଼ିଓ ବ୍ଲକରେ ଗୋଟେ ବାହାର ଲୋକ ଆସି ଗଣ୍ଡଗୋଳ କରୁଛନ୍ତି। ବିଡ଼ିଓର ନୈତିକତା ହେଲା ତମେ ତୁରନ୍ତ ପୋଲିସକୁ ତାଙ୍କ ନାଁରେ କେସ୍ କରିବା କଥା। ସିଏ ବୋଲଟିକି ଚାମେଲି ନାଁରେ କେସ୍ କରୁଛି, ତାକୁ ଆଗ ସସ୍ପେଣ୍ଡ କରିବା କଥା। ବିନା ଇଏରେ ଏଫଆଇଆର୍ରେ ଗୋଟେ ଆଇଆଇସିକୁ ଆରେଷ୍ଟ କଲା, ତାକୁ କିଛି ନାହିଁ, ଇନକ୍ୱାରି ନାହିଁ। ଆମେ କ'ଣ କାହାଠୁ ଆଶା ରଖିବା କ'ଣ କହିଲେ? ନିଶ୍ଚୟ ସରକାର କଥା ଚାଲୁଛନ୍ତି। ସରକାର କଥାରେ ଚାଲୁନାହାନ୍ତି, କେମିତି ଉଠେଇ ନେଇଯାଉଛନ୍ତି ଏଠି ଆସିକିରି? ସରକାର କଥାରେ, ସରକାର ଯାହା କହୁଛନ୍ତି ସେୟା ହିଁ ସେମାନେ ମାନିବାକୁ ବାଧ୍ୟ। ସେମାନେ ସରକାରଙ୍କର କାମ କରିବାକୁ ଚାକିରି କରୁଛନ୍ତି, ନିଶ୍ଚୟ ଡରୁଛନ୍ତି। ସରକାରଙ୍କ କଳ ପାଇଁ ସେମାନେ ତ ତିଆରି ହେଇଛନ୍ତି। ସରକାର କଳକୁ ସୁଚାରୁ ରୂପେ ଚଲେଇବା ପାଇଁ ତ ସେମାନେ ତିଆରି ହେଇଛନ୍ତି। ସରକାର ତାଙ୍କ ନୀତି ନୈତିକତା ଭୁଲି ସେମାନେ କରିଚାଲିଛନ୍ତି ନା ଗୋଟେ ପରେ ଗୋଟେ ଭୁଲ। କହୁନାହାନ୍ତି ଆପଣମାନେ, ଏବେ ସରକାର ଯାହା କହିଛନ୍ତି, ଜୁମଲା କରିକି ଆସିଛନ୍ତି, କିଛି ପୂରଣ କଲେଣି କି ଦାବି? ଯେଉଁମାନେ ଆଶା ରଖିଥିଲେ, ସାଧାରଣ ଗରିବ, ନିର୍ଦ୍ଧନ, ନିର୍ବଳ ଲୋକ, କ'ଣ ପାଇଛନ୍ତି ସେମାନେ? ଆପଣ କ'ଣ ଭାବୁଛନ୍ତି 5 କିଲୋ ଚାଉଳକୁ ବଢ଼େଇ ଦେଇକି ଆଉ 10 କିଲୋ କରିଦେଲେ ସେମାନଙ୍କର ଦୁଃଖ ଲିଭିଗଲା? ସେ ଗୋଟେ ଜୁମଲା ହାୱା କରୁଥିଲେ। ବେଟି ବଚାଓ ବେଟି ବଢ଼ାଓ ଯେଉଁ କହିଥିଲେ, ଏଟା ସବୁ ଜୁମଲା କଥା। ଏ ପୋଷ୍ଟର ମାରିଦେଲେ କ'ଣ ହେଇଯିବ? ଜୁମଲା କଲେ କ'ଣ ହେବ? ହାଲ୍ଲା କରିକି ମିଛ ରାଜନୀତି କଲେ କ'ଣ ହେବ? ଯିଏ ସତ୍ୟ କଥା କହିବ, ସାମ୍ନାକୁ ଆସ। ଗୋଟେ ସବୁଆଡ଼େ ବୋର୍ଡ଼ରେ ମାରିଛନ୍ତି ଯେଉଁ ବେଟି ବଚାଓ ବେଟି ବଢ଼ାଓ। କ'ଣ ବେଟି ବଚାଓ ବେଟି ବଢ଼ାଓ? ଗୋଟେ 7 ଦିନ ହେଲାଣି ସେ ଗୋଟେ ଲୋକ ନ ଖାଇ ନ ପିଇ ବସିଛି, ତାର ତ କିଛି ବୁଝିନ। ବେଟି ବଢ଼ାଓ ବେଟି ପଢ଼ାଓ, ଏ ଜୁମଲା କଥା ନୁହେଁ? ଅଫକୋର୍ସ ନିର୍ବାଚନ ଯେଉଁ ଜିତିଛନ୍ତି, ପୁରା ଜୁମଲା କରିକି ଆସିଛନ୍ତି। କୌଣସି ଗୋଟେ କହୁନାହାନ୍ତି ଆଜି ପର୍ଯ୍ୟନ୍ତ 2 ବର୍ଷ ଭିତରେ କ'ଣ କରିଛନ୍ତି। ସିଏ ତ ଏକରେ ରାମ ମନ୍ଦିର ଲୁଟାରା, ଚପଲ ଚୋରି, ଘୋଟାଲା ପାର୍ଟି, ବୁଝିଲେ? ଆଦାନୀ ଆବାନୀଙ୍କୁ ଚଳେଇଛନ୍ତି ଦେଶକୁ ଲଗେଇକିରି। ହଜାର ହଜାର କୋଟି ଟଙ୍କାର ଏଇଠୁ ସମ୍ପତ୍ତି ଲୁଟ୍ କଲେଣି। 48ଟା ଖଣି ଏଇଠୁ ଜବରଦସ୍ତି ତାକୁ ଦେଇଦେଲେଣି। ଟଙ୍କାଟେ ଲେଖାରେ ଆଦାନୀକୁ ଦେଇଛନ୍ତି 1000 ଏକର ସମ୍ପତ୍ତି। ଆଉ ଲୁଟାରା ନୁହଁ ଆଉ କ'ଣ ଭଲ ଲୋକ? ଆପଣ ଗୋଟେ ମାଗିଲେ 2000 ସ୍କୋୟାର ଫୁଟ ଆପଣ ମିଳିବ, ଜୋତା ସରିଯିବ, ମିଳିବ ନାହିଁ।
ଆଦାନୀ ଗୋଟେ ଫୋନରେ ଏଇଠି ମିଳିଲା ତାକୁ 2000 ଏକର। କହୁନାହାନ୍ତି କ'ଣ ଏମାନେ କରିଛନ୍ତି? ଗୋଟେ ଝିଅ ତାର କ'ଣ ନ୍ୟାୟ ପାଇଁ ବସିଛି? ତାର ନିଜର ନୈତିକତା ଭୁଲି ସେ ଆଜି ରାଜରାସ୍ତାରେ ଆସି ବସିଛି। ଗୋଟେ ପ୍ରତିନିଧି ଟିକେ ଆସିଲେଣି। ନିଶ୍ଚୟ ଲଢ଼େଇ ହେବ। କର୍ଣ୍ଣପାତ ନ କଲେ ଏଭଳି ଲଢ଼େଇ ହେବ, ରାଜରାସ୍ତାରୁ ରାଜଭବନ ଯିବେ, ପଲ୍ଲୀରୁ ଦିଲ୍ଲୀ ଯିବେ, ସେତେବେଳେ ସେମାନେ ଶିକ୍ଷା ନେବେ। ଏବେ ଶିକ୍ଷା ସେ ନେଇନାହାନ୍ତି। ସେ ଭାବୁଛନ୍ତି ଖାକି ବର୍ଦ୍ଦି ଲଗେଇକି ଆମେ ଚମକେଇ ଦେବୁ, ସେଇଟା ଭୁଲ ନିଷ୍ପତ୍ତି। ଯେଉଁଦିନ ୟଙ୍ଗ ମାସ୍ ଉଠିବେ, ସେଦିନ ନା ଖାକି ବର୍ଦ୍ଦି ଥିବ, ନା କୋର୍ଟ କଚେରୀ ଥିବ, ନା ଏମାନେ ଥିବେ, ଏସବୁ ସମାପ୍ତ ହେଇଯିବେ 2029ରେ। ଆଜି ମନେ ରଖିଥାନ୍ତୁ, ମୁଁ ଆଜି କହୁଛି, 2029 ପରେ ୟାଙ୍କର ନାମ ନିଶାନା ନଥିବ। ବିରାଟ ଘୋଟାଲା ଚାଲିଛି। ଆପଣମାନେ ବହୁତ ଲୋକ ଲୁଚାରେ ମାନେ ବିକ୍ରି ହେଇଯାଇଛନ୍ତି। RSS କୋଟି କୋଟି ସମ୍ପତ୍ତି ଭୁବନେଶ୍ୱର ଭଳିଆ ଜାଗାରେ ନେଇକି ବିଲ୍ଡିଂ କରୁଛନ୍ତି। ଏଇ ଖଣ୍ଡଗିରି ପଛପଟେ ଯାଆନ୍ତୁ, ଦେଖିବେ।